ଲୋକପ୍ରିୟ ଧାରାବାହିକ ବାଲିକା ବଧୂର ଦାଦିସା ଭୂମିକାରେ ନଜର ଆସିଥିବା ସୁରେଖା ଶିକ୍ରୀଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଆଜି ସକାଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କର ପୂରା ପରିବାର ଉପସ୍ଥିତ ରହିଥିଲେ। ସୁରେଖା ବାଲିକା ବଧୂ ଧାରାବାହିକ ସମେତ ଅନେକ ଫିଲ୍ମରେ ଦମଦାର ଅଭିନୟ କରିଛନ୍ତି। ହେଲେ ସେ ଘରେ ଘରେ ଦାଦିସା ରୂପେ ବେଶ୍ ପରିଚିତ ଥିଲେ। ସେ ଦୀର୍ଘଦିନ ଧରି ଅସୁସ୍ଥ ରହିଥିଲେ। ଅସୁସ୍ଥ ଥିବା ସତ୍ତ୍ୱେ 2020 ପୂର୍ବରୁ ପରଦାରେ ସକ୍ରିୟ ଥିଲେ ସୁରେଖା। ତାଙ୍କୁ ଶେଷଥର ପାଇଁ ଓଟିଟିରେ ରିଲିଜ୍ ହୋଇଥିବା ଆନ୍ଥୋଲୋଜି ଫିଲ୍ମ ଘୋଷ୍ଟ ଷ୍ଟୋରିଜ୍ର ଜୋୟା ଅଖ୍ତରଙ୍କ ସେଗମେଣ୍ଟରେ ଦେଖିବାକୁ ପାଇଥିଲେ ଦର୍ଶକ। ସୁରେଖା ନିଜର ଦମଦାର ଅଭିନୟ ପାଇଁ ତିନି ତିନି ଥର ଜାତୀୟ ପୁରସ୍କାର ମଧ୍ୟ ଜିତିଛନ୍ତି। 1978ରେ ପଲିଟିକାଲ ଡ୍ରାମା ଫିଲ୍ମ କିସ୍କା କୁର୍ସିକାରେ ଡେବ୍ୟୁ କରିଥିଲେ ସୁରେଖା। କେବଳ ବଲିଉଡ୍ ନୁହେଁ, ମାଲାୟାଲମ ଫିଲ୍ମରେ ମଧ୍ୟ ସେ ଅନେକ ଲୋକପ୍ରିୟତା ହାସଲ କରିଛନ୍ତି। ଆଜି ତାଙ୍କର ମୃତ୍ୟୁରେ ବଲିଉଡ୍ ସମେତ ଟିଭି ଜଗତରେ ଶୋକର ଛାୟା ଖେଳିଯାଇଛି।